ସଚିନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁକୁ ମିଳିଲା ପସ୍କୋ ଜମି। 29 ଏକର ଜମି ହସ୍ତାନ୍ତର କଲେ ରାଜ୍ୟ ସରକାର। ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତୁତ ପାଇଁ ଯୋଜନା, ନିବେଶ ହେବ 55,000 କୋଟି। ମହାନଦୀ ପରେ ସୁବର୍ଣ୍ଣରେଖାରେ ବନ୍ଦର ପାଇଁ ନିଷ୍ପତ୍ତି। ପ୍ରକଳ୍ପ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ପରିବହନ ମନ୍ତ୍ରୀଙ୍କ ସୂଚନା। ଅକ୍ଟୋବରରେ ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 4000 କୋଟି। ତ୍ରିପୁରାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗର ତନାଘନା। ଆସନ୍ତାକାଲି ଅଗରତାଲା ଯିବ ଉଚ୍ଚସ୍ତରୀୟ କମିଟି। ତ୍ରିପୁରା ପୋଲିସ ଡିଜିଙ୍କ ସହିତ କଥା ହେଲେ ଓଡ଼ିଶା ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ, ଅଧ୍ୟକ୍ଷତା କରୁଛନ୍ତି ଗଜପତି ଦିବ୍ୟସିଂହ ଦେବ। ବ୍ରହ୍ମ ବିଭ୍ରାଟ ନେଇ ଗଠିତ ସବ୍ କମିଟି ଉପସ୍ଥାପନ କରିବ ରିପୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ ନେଇ ଆଲୋଚନା। ବ୍ୟଭିଚାର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 158 ବର୍ଷର ପୁରୁଣା ଆଇପିସି ଧାରା 497 ଅସାମ୍ବିଧାନିକ, ହଟାଇବାକୁ ନିର୍ଦ୍ଦେଶ। ସାମାନ୍ୟ ବ୍ୟଭିଚାରକୁ ଅପରାଧ ବିବେଚନା କରାଯାଇପାରିବ ନାହିଁ। ଏବଂ ଆସିଲା ଥଗ୍ସ ଅଫ୍ ହିନ୍ଦୁସ୍ତାନର ଟ୍ରେଲର। ପ୍ରଥମ ଥର ପାଇଁ ଏକା ସଙ୍ଗେ ନଜର ଆସୁଛନ୍ତି ବିଗ୍ ବି ଅମିତାଭ ବଚ୍ଚନ ଏବଂ ଆମିର ଖାନ। ଦେଖିବାକୁ ମିଳିବ ଦେଶ ସ୍ୱାଧୀନତା ପାଇଁ ଦୁଇ ଜଣଙ୍କ ଲଢ଼େଇ।